ଛୁଆକୁ ଖାଇବାକୁ ଦେଲା ମା କେତେ ମାସ ଯାଏଁ ଦେବ? ପାଣି ଦେବ ନାହିଁ, ବାହାର ଜିନିଷ ଦେବ ନାହିଁ। କିଛି ମା କ'ଣ କରୁଛନ୍ତି ନା, ଡେଲିଭରିର 2 ମାସ ପୂର୍ବରୁ ଛୁଟି ନେଇଯାଉଛନ୍ତି ନିଜ ଆରାମ ପାଇଁ। ପବନ ବାହାରି ଗଲାବେଳେ ଛୁଆର ଟିକିଏ ଝାଡ଼ା ହେଇଯାଇପାରେ, ବାଇ ଚାଲି ଯାଇପାରେ, ଉପର ବାଟରେ ଗଲାବେଳେ ଟିକେ ବାନ୍ତି ହେଇଯାଇପାରେ। ଛୁଆକୁ ଖାଇବାକୁ ଦେଲା ମା କେତେ ମାସ ଯାଏଁ ଦେବ? ମନେ ରଖିଥାନ୍ତୁ, 6 ମାସ ଯାଏଁ କେବଳ ମା କ୍ଷୀର, ପାଣି ଦେବ ନାହିଁ, ବାହାର ଜିନିଷ ଦେବ ନାହିଁ। କେବଳ ଯଦି ମା, ଏବେ ତ ବର୍ତ୍ତମାନ ସରକାର କରିସାରିଲେଣି ପ୍ରସୂତିକାଳୀନ ଛୁଟି ସବୁ ଗ୍ରେଡ଼ର। କିଛି ମା କ'ଣ କରୁଛନ୍ତି ନା, ଡେଲିଭରିର 2 ମାସ ପୂର୍ବରୁ ଛୁଟି ନେଇଯାଉଛନ୍ତି ନିଜ ଆରାମ ପାଇଁ। 4 ମାସ ଅଛି, ସରିଗଲା ପରେ ମୁଁ ଚାକିରିରେ ଜଏନ୍ କରିବି, ଚାକିରିରେ ଜଏନ୍ କରିବି, ଏଭଳିଆ କହୁଛନ୍ତି। ସେଇ ମା ମାନେ ଜାଣିବା ଦରକାର ଯେ ଡେଲିଭରି ପୂର୍ବରୁ ଯେଉଁ ଛୁଟି ନେଲେ ସେଟା ପ୍ରସୂତି ଜନିତ ରୋଗ ପାଇଁ ଛୁଟି, ସେଇଟା ଅଲଗା ନେଇପାରିବ। ପ୍ରସୂତି ଯେଉଁ ଛୁଟି ସେଇଟା ଆରମ୍ଭ ହୁଏ ଯେଉଁଦିନଠୁ ଡେଲିଭରି, ଯେଉଁଦିନ 6 ମାସ ହେବ। ଏଟା ଭାରତ ସରକାର, ଓଡ଼ିଶା ସରକାର, ସବୁ ସରକାର କରିଛନ୍ତି, କିନ୍ତୁ ଏଇଟା ଅଧା ମାଆଙ୍କୁ ଜଣା ନାହିଁ। ସେମାନେ କ'ଣ କରନ୍ତି, 2 ମାସ ଆଗରୁ ଛୁଟି ନେଇଯାଆନ୍ତି, 4 ମାସ ହେଇଗଲା କ୍ଷଣି କହିବେ ମୋ ଛୁଟି ସରିଗଲା, ମୁଁ ଯାଇକି ଜଏନ୍ କରିବି। ଯଦି ଅତ୍ୟଧିକ କୌଣସି ଦରକାର ପଡ଼ିଲା, ମା ମଧ୍ୟ ବାହାର ଜିନିଷ ଦେଇପାରିବ। କ'ଣ ଦେବ ନା, ମା କ୍ଷୀର କାଢ଼ିକିରି ରଖିଦେଇ ଯାଇପାରିବ, ଯେଉଁଟାକି ଫ୍ରିଜରେ ରହିଲେ 24 ଘଣ୍ଟା ରହିବ, ବାହାରେ ରହିଲେ 8 ଘଣ୍ଟା ରହିବ। ସେ କ୍ଷୀରକୁ କେମିତି ଦେବ ନା, ଘରେ ଯିଏ ଥିବେ ସେମାନେ କାଢ଼ିବେ ସେ କ୍ଷୀରକୁ, ବାହାର ରୁମ୍ ଟେମ୍ପରେଚରକୁ ଆଣିବେ, ଛୋଟ ଗିନାରେ ଧରିବେ, ଛୁଆକୁ ବସେଇକି ରଖି ଛୁଆ ମୁହଁ ପାଖରେ ରଖିଲେ ଛୁଆ ଚାକୁଲ ଚାକୁଲ କରି ଖାଇଯିବ। କିଛି ମାଆଙ୍କର ଜନ୍ମ ହେଲା ପରେ ଦେଖାଯାଏ ମାଆର ଚିର ନାହିଁ, ଛୁଆ ଧରିପାରୁନାହିଁ। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। କ'ଣ କରିବେ? ଜନ୍ମ ହେଲା କ୍ଷଣି ତୁରନ୍ତ ଡାକ୍ତରଙ୍କର ପରାମର୍ଶ କରନ୍ତୁ। ଡାକ୍ତର ଗୋଟିଏ 10 ml syringe ଦେବେ, ସିରିଞ୍ଜର ନିଡିଲ୍ ପଟଟି କାଟିଦେବେ। କାଟିଦେଲା ପରେ ଯେଉଁ ପ୍ଲଞ୍ଜର ଅଛି ଭିତରେ ସେଟାକୁ ଆର ପଟକୁ ଓଲଟେଇ ଦେବେ, ଚିର ଉପରେ ରଖି ଭିଡ଼ିଦେଲେ ନିପୁଲଟି ଲମ୍ବା ହେଇଯିବ। ଏଭଳିଆ କଲେ ମା କ୍ଷୀର କାଢ଼ିକିରି ମଧ୍ୟ ଛୁଆକୁ ଦେବ ଏବଂ ଯଦି 2-3 ଦିନ ଯାଇ କରାଯାଏ ତାହେଲେ ମା ଚିରର ଲମ୍ବା ମଧ୍ୟ ବଢ଼ିଯିବ। ତା ଛଡ଼ା କ୍ଷୀର ଦେବା ପାଇଁ ଭଲ ଭାବରେ ଗୋଟିଏ ନିପଲ୍ ସିଲ୍ଡ ମିଳେ, ତାକୁ 2 ଆଙ୍ଗୁଠି ଭିତରେ ରଖି ନିପଲ୍ ଉପରେ ରଖି ଓଲଟେଇକି ଛୁଆକୁ ଖାଇବାକୁ ଦେଲେ ଛୁଆ ଖାଇପାରିବ। ଡେଲିଭରି ହେଇଗଲା, ଛୁଆ ଖାଇଲା, ଖାଇସାରିଲା ପରେ ମା କ'ଣ କରିବ? ଖାଇସାରିଲା ପରେ ଛୁଆକୁ ଅଧା ମାଆଙ୍କୁ ଜେଜେମା ଏସବୁ କହନ୍ତି କାନ୍ଧରେ ପକେଇ ଥାପୁଡ଼େଇ ଦେ। କାନ୍ଧରେ ପକେଇ ଥାପୁଡ଼େଇଲେ କ'ଣ ହେବ ନା, ଏଇ ଜାଗାଟା ହେଉଛି ନରମ, ଏଥିରେ ଚିପି ହେଲେ ପବନ ଯିବନି। ତେଣୁ ଛୁଆକୁ ଖାଇବାକୁ ଦେଲାବେଳେ ଛୁଆ ଯଦି କାନ୍ଦିଲା, ଛୁଆ ପେଟରେ ପବନ ଅଛି ବୋଲି ଜାଣିବେ। କ'ଣ କରିବେ? ଗୋଟିଏ ଟାଣୁଆ ବେଡ଼୍ରେ ଗୋଟେ ପ୍ଲାଇଟିଏ ବା ପଟାଟିଏ ଗଦି ଉପରେ ପକାନ୍ତୁ, ତା ଉପରେ ଗୋଟିଏ ଟାୱେଲ୍ ପକାନ୍ତୁ, ଛୁଆକୁ ପେଟେଇକି ଶୋଇବେ। ପିଠିରେ ଏଇ ଯେଉଁ ଇଏରେ ଯଦି ଚିପି ଦେବେ ପବନ ସବୁ ବାହାରିଯିବ। ପବନ ବାହାରି ଗଲାବେଳେ ଛୁଆର ଟିକିଏ ଝାଡ଼ା ହେଇଯାଇପାରେ, ବାଇ ଚାଲି ଯାଇପାରେ, ଉପର ବାଟରେ ଗଲାବେଳେ ଟିକିଏ ବାନ୍ତି ହେଇଯାଇପାରେ। ଆଉ ଛୁଆର ଅମ୍ବିଲିକାଲ ହାର୍ନିଆ ବା ନାହି ବାଟ ଦେଇକିରି ଯେଉଁ ଅନ୍ତନାଡ଼ି ବାହାରି ଆସେ ସେତକ ହେବନି। ତେଣୁ ଛୁଆକୁ ସବୁବେଳେ ପେଟେଇକି ଶୋଇବେ। ପେଟେଇକି ଶୋଇଦେଲେ ଛୁଆ ପେଟରେ ପବନ ରହେ ନାହିଁ, ଛୁଆ ଆରାମରେ ଶୋଇବ, ମା ମଧ୍ୟ ଜାଣିବ ବଢ଼ିଆ କ୍ଷୀର ଦେଉଛି।